ନମସ୍କାର, ବିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଖବର। ବଜ୍ରକବତା ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନ ଦନ୍ତର ବିଟ୍ ହାଉସ୍ ଅଞ୍ଚଳରେ ବିଢ଼ାକୋଠା ବନ୍ଧନ ନିକଟରୁ ଏକ ବଜ୍ରକବତା ଉଦ୍ଧାର କରାଯାଇଛି। ଶୁକ୍ରବାର ରାତ୍ର 8 ଘଣ୍ଟିକା 30 ମିନିଟ୍ ସମୟରେ ଔପଦା ବନ ବିଭାଗ ଅଧୀନ ବଡ଼ପୋଖରୀ ପଞ୍ଚାୟତର ଦାରିପୋଖରୀ ଗ୍ରାମର କିଛି ଯୁବକ କେନାଲ ପାଖରେ ବଜ୍ରକବତା ବୁଲୁଥିବାର ଦେଖିବାକୁ ପାଇଥିଲେ। ଦେଖିବା ପରେ ସେହି ଗ୍ରାମର ଯୁବକ ପ୍ରଦୀପ କୁମାର ରାଉତ ଏହି ବଜ୍ରକବତାଟିକୁ ଉଦ୍ଧାର କରି ଦନ୍ତର ବିଟ୍ ହାଉସ୍ରେ ଜିମା ଦେଇଥିଲେ। ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ରେଞ୍ଜର ବବିତା ସରେନ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ସହିତ ବଜ୍ରକବତାଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛନ୍ତି। ଏସିଏଫ୍ ସମୀର କୁମାର ସାହୁ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ବଜ୍ରକବତାଟିକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ରେଞ୍ଜର ବବିତା ସରେନ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍, ଯେଉଁ ବଜ୍ରପାତ ଧରା ହେଇଥିଲା, ସେ ବିଷୟରେ କ'ଣ କହିବେ?
ଆମେ ଗତକାଲି ଇନଫର୍ମେସନ୍ ପାଇଲୁ, ଦାରିପୋଖରୀ ଏରିଆରୁ ଆମର ଫରେଷ୍ଟ ଯେଉଁ ବିଟ୍ ଅଫିସର ରେସ୍କ୍ୟୁ କରିଛନ୍ତି। ଏବେ ତାଙ୍କୁ ନିଆ ହେଇଥିଲା ଭେଟନାରୀ ହସ୍ପିଟାଲକୁ, ସୋର ଭେଟନାରୀ ହସ୍ପିଟାଲକୁ। ତାର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାହେଇଥିଲା, ଠିକ୍ ଅଛି। ଏବେ ସାର୍ ଆସୁଛନ୍ତି, ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ତାଙ୍କର ଆମର ୱାଇଲ୍ଡ ଲାଇଫ୍ ହାବିଟାଟରେ ତାଙ୍କୁ ରିଲିଜ୍ କରାଯିବ।
ଆପଣ ପରିଚୟ ଦେବେ?
Pradeep Kumar Raut, forest guard, Chandipur wild life range. ଗତକାଲି ରାତି ପାଖାପାଖି 8ଟା ସମୟରେ ଯେ ଯେଉଁ ସ୍ୱର ବନାଞ୍ଚଳ ଅଧିକାରୀଙ୍କ ଯେଉଁ ଅଛି ଦନ୍ତୁର ବିଟ୍ ହାଉସ୍ ଅଛି, ଦନ୍ତୁର ବିଟ୍ ହାଉସ୍ ପାଖରେ ଦାରିପୁକୁର କିଛି ଯୁବକ ମୋତେ କଲ୍ କରିଥିଲେ କି ଗୋଟେ ବଜ୍ରକପ୍ତା ସେମାନେ ସେଇ ବିଟ୍ ହାଉସ୍ ପାଖ ଛୋଟ କେନାଲ ଦେଖିବା ପାଇଁ ପାଇଛନ୍ତି। ତ ମୁଁ ସଙ୍ଗେ ସଙ୍ଗେ ଆସି ତାକୁ ପହଞ୍ଚିକି ତାକୁ 8ଟା 30ରୁ 35 ଭିତରେ ସମୟ ରାତି ତାକୁ ଉଦ୍ଧାର କରିକି ଡିଏଫ୍ଙ୍କୁ ଜଣେଇଥିଲି ଏବଂ ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ତାକୁ ସ୍ୱର ବନାଞ୍ଚଳ ଅଧିକାରୀଙ୍କ ଷ୍ଟାଫ୍କୁ ହସ୍ତାନ୍ତର କରିଛି।
ଯେ କ'ଣ ଆନୁମାନିକ କେତେ ଓଜନ ହେବ ବୋଲି ଆପଣ ଅନୁମାନ?
ଏଇଟା 3 କେଜିରୁ ଉର୍ଦ୍ଧ୍ୱ ଅଛି ଆନୁମାନିକ ଯାହା ଓଜନ ଜଣାପଡ଼ୁଛି।
ଆଚ୍ଛା, ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହିବ, ତାକୁ କେମିତି କ'ଣ ହେବ, ସେ ବିଷୟରେ କ'ଣ କିଛି ସୂଚନା ଆସିଛି କି?
ନାଇଁ, ସୂଚନା ଅଛି ତ ଉପରିସ୍ଥ ଅଫିସର ଏସିଏଫ୍ ଡିଏଫ୍ ଆସିବେ ଏବଂ ଆସିଲା ପରେ ତାକୁ କେଉଁଠି କ'ଣ ରିଲିଜ୍ ରେସ୍କ୍ୟୁ କରାହେଇଛି, ତାକୁ କେଉଁଠି ଛଡ଼ାଯିବ, ସେ ପରେ ଜଣାପଡ଼ିବ।
ଔପଦାରୁ ପ୍ରଭାକର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।